ଜେଜେମା, ମୁଁ ବି ନା, ମୁଁ କେଡ଼େ ବୋକିଟେ, ଗୋଟେ ପାଗଳିଟେ। ମୁଁ ମନଗଢ଼ା କାହାଣୀ ସବୁକୁ ଭାବିକି ମୁଁ ଡେଣା ମେଲି ଆକାଶରେ ଉଡ଼ୁଥିଲି। ଯାହା ହଉ, ଭଲ ହେଲା ତମେ ମୋତେ ସତଟା କ'ଣ ବୁଝେଇଦେଲ।
ସତଟା ବେଳେବେଳେ ଏତେ କଷ୍ଟ ହେଇଥାଏ ଯେ।
ନାଇଁ ଜେଜେମା, ମୋତେ ସେତେ ବି କଷ୍ଟ ହେଇନି। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି, ସେତେବେଳେ ମୁଁ
ଏ ପାଗିଳି, ମୋ ଆଗରେ ତୁ କାହିଁକି ମିଛ ଅଭିନୟ କରୁଛୁ କହିଲୁ? ଦେଖ, ମନର କଷ୍ଟକୁ ଛାତି ତଳେ ଚାପି ରଖିଲେ କମିଯାଏନି, ବରଂ ବଢ଼ି ବଢ଼ିଯାଏ। କାନ୍ଦିବାର ଅଛି ତ ମନ ଖୋଲି କାନ୍ଦ, ସେ କଷ୍ଟଟା ଲୁହ ହେଇ ବୋହିଯାଉ। କାନ୍ଦ ଶ୍ରଦ୍ଧା, କାନ୍ଦ, ମନ ଖୋଲି କାନ୍ଦ।
ଜେଜେମା, ଆପଣ ବି ନା, ଆପଣ ବେକାର ଇଆଡ଼ୁ ସିଆଡ଼ୁ କଥା କହିକି ମୋତେ ଟିକେ ଅଧିକା କନ୍ଦେଇ ଦେଲେ। ଏବେ କ'ଣ ଆମେ କାନ୍ଦିବା କଥା? ବିଲକୁଲ ବି ନୁହଁ। ଏଇଟା ଆମ ଘର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଏବେ ନା ଆମେ ପୂଜା ଆପାଙ୍କ ପାଖରେ ରହିକି 24 ଘଣ୍ଟା ତାଙ୍କ ଯତ୍ନ ନେବା ଦରକାର। ଯାହାହେଲେ ବି ଏ ଘରର କୂଳ ପ୍ରଦୀପ ଆସୁଛି ନା, ତା ସ୍ୱାଗତଟା ପୁରା ପୁରା ହସ ଖୁସିରେ ହେବା ଦରକାର, ହଁ କି ନାହିଁ?
ବାह ଶ୍ରଦ୍ଧା, କ'ଣ କହିଲ ମ, ପୁରା ଦିଲ ନେଇଗଲ। ବୁଝିଲ, ଆଜିଠୁ ଏ ଘରେ ଖାଲି ଖୁସି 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 ହିଁ ଖୁସି, ଚାରିଆଡ଼େ ଖୁସି, ଘରେ ପୁରା ଚାରିଆଡ଼େ ଖୁସିର ହିଁ ମାହୋଲ।
ହଁ, ସେଇଆ ହିଁ ହେବା ଦରକାର।
ଆଚ୍ଛା ଶୁଣିଲ, ଡେଲିଭରି ପୂର୍ବରୁ ତମେ ଯେଉଁ ଯେଉଁ ପ୍ରିକସନ୍ ସବୁ ଫଲୋ କରୁଥିଲ ସେସବୁ ତୁମର ମନେ ଅଛି ତ?
ହଁ, ସବୁ ମନେ ଅଛି।
ଗ୍ରେଟ୍, ତାହେଲେ ଗୋଟେ କାମ କର, ସେସବୁକୁ ଗୋଟେ ଗୋଟେ ମନେ ପକେଇକି ଗୋଟେ ପ୍ଲେନ୍ ପେପରରେ ଲେଖ ଆଉ ସେଇଟା ଜେଜେମାଙ୍କୁ ଦିଅ। ଆଉ ଜେଜେମା, ତମେ ଏଇଟା ନେଇକି ପୂଜା ଭାଉଜଙ୍କୁ ଦେବ ଆଉ ତାଙ୍କୁ କହିବ, ଦେଖ ପୂଜା, ଏଥିରେ ଯାହା ଯାହା ସବୁ ଲେଖା ହେଇଛି ଗୋଟି ଗୋଟି କରିକି ଫଲୋ କରିବୁ। ଶ୍ରଦ୍ଧା ବି ଏ ନୀତି ନିୟମକୁ ସବୁ ଫଲୋ କରୁଥିଲା, ଏମିତି କହିବ। ପୂଜା ଭାଉଜଙ୍କୁ କଣେଇ କହିଲେ ନା ସେ ବୁଝିବେନି ପରା, ଏମିତି ଷ୍ଟ୍ରଙ୍ଗ ଭଏସ୍ରେ ତାଗିଦ କଲା ଭଳିଆ କହିବ। ହଁ।
ନାଇଁ ନାଇଁ, ଏମିତି କଡ଼ା କଥା କହିଲେ କ'ଣ ହବ? ଏ ସମୟରେ ନା ଆମ ଭିତରୁ କେହି ବି ତାଙ୍କୁ ଟିକେ ବି କଷ୍ଟ ଦେବା କଥା ନୁହଁ।
ଆଚ୍ଛା ହଉ, ଠିକ୍ ଅଛି ଶ୍ରଦ୍ଧା ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ ଯାହା କହିଲେ ସେମିତି ହେବ। ଜେଜେମା, ଶ୍ରଦ୍ଧା କଥା ଶୁଣିଲ ତ, ସେ କ'ଣ କହିଲା? ତମେ ପୂଜା ଭାଉଜଙ୍କ ଉପରେ ଜମା ବି ବିଗିଡ଼ିବନି କି ତାକୁ ତାଗିଦ କରି କିଛି ବି କହିବନି। ହେଲା ଶ୍ରଦ୍ଧା?
ହଁ, ଜେଜେମା ଯେମିତି କହିବେ ସମସ୍ତେ ତାଙ୍କ କଥାକୁ ମାନିବେ। ଆଉ ଯଦି ନ କଲେ ସେମିତି ହେଲେ ବୋଲେ ମୁଇଁ ଅଛି ନା, ପୁରା ହଙ୍ଗାମା କରିଦେମି।
ଇଏ हुई ना बात, ଦେ ହାଇ ଫାଇ। ଏ ଶ୍ରଦ୍ଧା, ତମର କଥା ଅଧିକା କାମ କମ। ଆରେ ମେନ୍ କାମଟା ତ ଏଯାଏଁ କଲନି।
କ'ଣ କରିନି ମୁଁ?
ଆରେ ଆମ ଘରକୁ ଏତେ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସୁଛି, ଆରେ ଏଇ ଖୁସିରେ ମିଠା ପିଠା ହେବା ଦରକାର କି ନାହିଁ କୁହ ମୋତେ?
ଇଏ ଗୋଟେ କଥା, ପୂଜା ଆପାଙ୍କର ଯାହା ଯାହା ପସନ୍ଦ ମୁଁ ସେ ସବୁ ମିଠା ତିଆରି କରିଦେବି।
ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଯାଅ।
ହଉ ହଉ, ମୁଁ ଯାଉଛି।
ନାଇଁ ଅଭି, ନାଇଁ, ତୁ ଯଦି ଭାଙ୍ଗି ପଡ଼ିବୁ ତାହେଲେ ମିଛ ଆକ୍ଟିଂ କରି ଶ୍ରଦ୍ଧାକୁ କିଏ ବୁଝେଇବ?
ଜେଜେମା,
ତମେ ଦି ଜଣ ମୋତେ ଯେତିକି ବୋକି ବୋଲି ଭାବୁଛ, ମୁଁ ସେତିକି ବୋକି ନୁହଁ। ମୁଁ ଏଠି ଠିଆ ହେଇ ତମ ଦି ଜଣଙ୍କ ଭଲ ପାଇବାକୁ ଦେଖୁଛି। ତାକୁ କଷ୍ଟ ନ ହଉ ସେଥିପାଇଁ ତୁ ତା ଆଗରେ ଆକ୍ଟିଂ କରି ଚାଲିଛୁ, ଆଉ ସିଏ ତତେ କଷ୍ଟ ନ ହେବ ବୋଲି ସେ ତୋ ଆଗରେ ଆକ୍ଟିଂ କରୁଛି। ମୋ ମନ ପୁରି ଉଠୁଛି ତମ ଦି ଜଣଙ୍କ ଭଲ ପାଇବା ଦେଖି।
ଏବେ ତା ମାଇଣ୍ଡକୁ ଡାଇଭର୍ଟ କରିବାକୁ ପଡ଼ିବ, ନହେଲେ ଯାହା କୋଳକୁ ବି ଛୁଆ ଆସୁନା କାହିଁକି, ସେ ତ ଆମ ଘରକୁ ଆସୁଛି ନା, ସିଏ ବି ତ ଆମ ଛୁଆ। ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ଜୟ ଭାଇ ଆଉ ପୂଜା ଭାଉଜଙ୍କୁ ଖୁସି ହେବାର ଦେଖିକି ମୁଁ ବି ବହୁତ ଖୁସି। ଆମ ସ୍ୱପ୍ନ ତ ପୁରା ହେଇପାରିଲାନି, କମ୍ ସେ କମ୍ ସେମାନଙ୍କ ସ୍ୱପ୍ନ ତ ପୂରଣ ହେଇଗଲା। ହଉ ଜେଜେମା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ହଁ। ହେ ପ୍ରଭୁ, ଏ ଦି ଜଣ ବହୁତ କଷ୍ଟ ପାଇଲେଣି, ଆଉ କଷ୍ଟ ଦିଅନି ପ୍ରଭୁ, ଆଉ କଷ୍ଟ ଦିଅନି, ଆଉ କଷ୍ଟ ଦିଅନି।